ଯୋଗ ଦିବସ ଅବସରରେ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟକର୍ମୀ ତଡ଼ିତ ମଲ୍ଲିକଙ୍କ ନେତୃତ୍ୱରେ ଯୋଗାଚାର୍ଯ୍ୟ ଚୌଧୁରୀ ନିରାକାର ପ୍ରହରାଜଙ୍କ ଦ୍ୱାରା ଯୋଗ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଶିବିରରେ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ସମେତ ଅସୁରେଶ୍ୱର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ କୁମାର ଦାସ କହିଥିଲେ, ଯୋଗ ହିଁ ରୋଗ ଭଲ କରିବାର ମୂଳ ଔଷଧ। ଏହି ପରିପ୍ରେକ୍ଷୀରେ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ରୂପେ ନିତ୍ୟାନନ୍ଦ ସେଠୀ, ବିଜୟ କୁମାର ସାହୁ, ମାନସ କୁମାର ଜେନା, ସନ୍ତୋଷ କୁମାର ସାହୁ, ନିରଞ୍ଜନ ସ୍ୱାଇଁ, ଯୁବ ସାମ୍ବାଦିକ ସରୋଜ କୁମାର ସିଂ, ରାଜେନ୍ଦ୍ର କୁମାର ବେହେରା ଏବଂ ଆଶା ଦିଦିମାନେ ଯୋଗ ଦେଇଥିଲେ। ଏହି ଯୋଗ ଶିବିର ଶେଷରେ ସମସ୍ତଙ୍କୁ ଔଷଧ ବୃକ୍ଷ ବଣ୍ଟନ କରାଯାଇଥିଲା। ସେହିପରି ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଗୌତମୀ ଦାସଙ୍କ ନେତୃତ୍ୱରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମାଜସେବୀ ଅନନ୍ତ କୁମାର ଦାସ, ସମିତି ସଭ୍ୟ ହିମାଦ୍ରୀ ମିଶ୍ର, ପୂର୍ବତନ ସରପଞ୍ଚ ରାଜୀବ ଲୋଚନ ବେହେରା, ସୁଧାଂଶୁ ଶେଖର ଦାସ, ପୂର୍ଣ୍ଣାନନ୍ଦ ବେହେରା, ହରିଶ୍ଚନ୍ଦ୍ର ସିଂ, କୈଳାସ ଚନ୍ଦ୍ର ବେହେରା, ହରେକୃଷ୍ଣ ସେଠୀ, ଦାମୋଦର ଖୁଣ୍ଟିଆ ପ୍ରମୁଖ ଯୋଗ ଶିବିରରେ ଉପସ୍ଥିତ ରହି ଯୋଗ ଦେଇଥିଲେ। ନିଶ୍ଚିନ୍ତ କୋଇଲିରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।